ସନ୍ତୋଷ କୁମାର ରଥ, ଓଷ୍ଟା କଳାହାଣ୍ଡି ଜିଲ୍ଲାର ସଭାପତି। ମୁଁ ଆଜି ଆମର ଯେଉଁ ଦାବି ଦିବସ ପାଳନ କରାଯାଉଛି, ଆମେ ଦାବି କରୁଛୁ, ସେଇ ଦିବସ ପାଳନ ଅବସରରେ ଆମେ ସମସ୍ତେ ଆଜି DO, ଶିକ୍ଷା ଅଧିକାରୀ କଳାହାଣ୍ଡିଙ୍କ ସାମ୍ନାରେ ଆମେ ସମସ୍ତେ ଏକତ୍ରିତ ହେଉଛୁ। ଆଉ ଏଥିରେ ଆମର ବିଭିନ୍ନ ଦାବି ଅଛି। ସେ ଭିତରେ ଆମର ମୁଖ୍ୟ ଦାବି ଅଛି ଚାରୋଟି। ପ୍ରଥମ ହେଲା, ଆମର ଯେଉଁ ଆଜିକୁ 194ଟି ସ୍କୁଲ, ଆମ ଓଡ଼ିଶାର 194ଟି ସ୍କୁଲ 30 ବର୍ଷ ଧରି କୌଣସି ଦରମା ନ ପାଇ ସେମାନେ କାମ କରୁଛନ୍ତି। ସେମାନଙ୍କୁ ସରକାର ଆଜି ପର୍ଯ୍ୟନ୍ତ ଅନୁଦାନ ଦେଇନାହାନ୍ତି। ସେମାନଙ୍କୁ ଅନୁଦାନ ଦେବା ପାଇଁ ଅନୁରୋଧ କରୁଛୁ। ଦ୍ୱିତୀୟ ହେଲା, ଆମର ଯେଉଁ ନୂତନ ଅନୁଦାନ ପ୍ରାପ୍ତ ସ୍କୁଲ ଅଛି, ସେଥିର ବହୁତ ଶିକ୍ଷକ ରିଟାୟାର୍ଡ ହେଇଗଲେଣି ରିକ୍ତ ହସ୍ତରେ। ତ ସେମାନଙ୍କୁ ପେନସନ ପ୍ରଦାନ, ସେମାନଙ୍କୁ ଚାକିରି ସର୍ତ୍ତାବଳୀ ସହିତ ସେମାନଙ୍କୁ ଇଜ୍ଜତର ସହ ରିଟାୟାରମେଣ୍ଟ ପାଇଁ ଆମେ ଆହ୍ୱାନ କରୁଛୁ ସରକାରଙ୍କୁ। ନେକ୍ସଟ ଆମର ଦାବି ହେଲା, ଯେତେ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଅଛି, ମହାବିଦ୍ୟାଳୟ, ଆମର କଲେଜ ଅଛି, ସେଇ କଲେଜ ମାନଙ୍କରେ ଯେଉଁ ଶିକ୍ଷକ ପଦ ରିକ୍ତ ହେଇଯାଉଛି, ପୁଣି ଥରେ ସେଇ ପଦ ଗୁଡ଼ିକୁ ପୂର୍ଣ୍ଣ କରିବା ପାଇଁ, ପୂରଣ କରିବା ପାଇଁ ଆମେ ଅନୁରୋଧ କରୁଛୁ। ତାପରେ ଆମର ଯେଉଁ 2004ରୁ 2013 ପର୍ଯ୍ୟନ୍ତ ଯେତେ ଶିକ୍ଷକ ଚାକିରି କରିଛନ୍ତି, ସେମାନଙ୍କୁ ଛଅଟି ନୋସନାଲ ଇନକ୍ରିମେଣ୍ଟ ଦେବା ପାଇଁ ଆମେ ଅନୁରୋଧ କରୁଛୁ। ସର୍ବଶେଷରେ ଯଦି ସମସ୍ତ ବିଦ୍ୟାଳୟ ମାନଙ୍କୁ ସରକାରୀକରଣ କରିଦିଆଯାଏ, କାହିଁକି ନା ଦୀର୍ଘ 1/6/94, 7/6/94 ଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ ତାମାନେ 30 ବର୍ଷ ହେଲା ସରକାର କୌଣସି ବିଦ୍ୟାଳୟକୁ ସରକାରୀ କରିନାହାନ୍ତି। ଏଣୁ ସମସ୍ତ ବିଦ୍ୟାଳୟକୁ ଯଦି ସରକାରୀ କରିଦିଅନ୍ତେ, ଏଇ ସବୁ ଅସୁବିଧା ରହନ୍ତା ନାହିଁ। ଆଉ ଯେଉଁ ଛାତ୍ରଛାତ୍ରୀମାନଙ୍କ ଭିତରେ ବି ତାରତମ୍ୟ ଦେଖିବାକୁ ମିଳୁଛି, କାରଣ ଯେଉଁମାନେ ସରକାରୀ ବିଦ୍ୟାଳୟରେ ପଢୁଛନ୍ତି ଛାତ୍ରଛାତ୍ରୀମାନେ ଯେଉଁ ସୁବିଧା ପାଉଛନ୍ତି, ଆମର ଛାତ୍ରଛାତ୍ରୀମାନେ ସେଥିରୁ ବଞ୍ଚିତ ହେଉଛନ୍ତି। ଏହି ସବୁ ବିଭିନ୍ନ ପ୍ରକାର ଆନ୍ଦୋଳନ ଦାବିକୁ ନେଇକରି ଆମେ ଆଜି ଆନ୍ଦୋଳନକୁ ଓହ୍ଲେଇଛୁ। ଆଉ ଆମର ଏଇ ଆନ୍ଦୋଳନ ନିଶ୍ଚିତ ଭାବରେ ଦୁର୍ବାର ହେବ। ଆମର ଯଦି ସରକାର ନ ଶୁଣନ୍ତି, 16 ତାରିଖ ଦିନ ଆମେ ଭୁବନେଶ୍ୱରରେ ଏକ ଦୁର୍ବାର ଆନ୍ଦୋଳନ କରିବା ପାଇଁ ଚେଷ୍ଟା କରିଛୁ ଆଉ କରିବୁ ମଧ୍ୟ।